ବୁଝିଲେ ନା ଭାଇ, ଗାଁ ପରିବେଶ ଠାରୁ ଆଉ କିଛି ବଡ଼ ନାହିଁ। ଆଉ ଗାଁ କ୍ଷେତରୁ ମିଳୁଥିବା ତଟକା ପରିବା ଠାରୁ ଆଉ ବଡ଼ ଔଷଧ କିଛି ନାହିଁ। ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ପରିବା ଯଦି ଔଷଧ ହୁଅନ୍ତା ଲୋକେ ଡାକ୍ତରଖାନା ଯାଆନ୍ତେ କାହିଁକି? ଏକଥା ମୁଁ କହୁଛି, ଖାଦ୍ୟ ଆଉ ଅନିୟମିତ ଅଭ୍ୟାସ ପାଇଁ ମନୁଷ୍ୟକୁ ରୋଗ ହୁଏ। ସେଇଥିପାଇଁ ଭାବିଲି ଆଜି ଗୋଟେ ନୂଆ ତରକାରୀ କରିବି, ପୁରା ଗାଉଁଲି ଭଳି। ଗାଁରେ ଏହାକୁ କୁହନ୍ତି ଗିହ୍ମା, ହେଲେ ଏଠାରେ କୁହନ୍ତି ପିତା ଶାଗ। ହେଲେ ମୁଁ ଭାଇ ସେଇ ଗାଉଁଲି ଭାଷାରେ ଏହାକୁ କହିବି ଗିମା। ହେଲେ ପିଲାଦିନେ ମୁଁ କେବେ ଖାଏନି, ଭାରି ପିତା ଲାଗେ। କିନ୍ତୁ ମୋ ଜେଜେମା କହେ, ବୁଝ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏହି ଗଛ ମୁଁ ଲଗେଇ ନାହିଁ, ଭଗବାନଙ୍କ କୃପାରୁ ମନକୁ ମନ ହୋଇଛି। ଭାବିଲି ମୋ ଜେଜେମା ଯେମିତି ରୋଷେଇ କରିକି ଖାଉଥାଏ, ମୁଁ ଚେଷ୍ଟା କରେ। ବୁଝିଲେ ନା ଭାଇ, ଆମ ଗରିବଙ୍କ ପାଇଁ ଏଇ ତ ପ୍ରଧାନ ତରକାରୀ, ଆଉ ଦେହ ପାଇଁ ବି ଭାରି ହିତ। ଛତୁ ଆଉ ପନିର ତରକାରୀ ତ ଆମେ ଖାଇପାରିବାନି, ଆମ ଖୁସି ଏଥିରେ ଥାଏ। ବାଡ଼ିରୁ ତଟକା ପରିବା ଆଣିଲେ, ଶାଗ ରାଇ ମଞ୍ଜା କରି ଖାଇଲେ ଆମ ଆତ୍ମା ଶାନ୍ତି ଲାଗେ। ପୁଣି ସକାଳୁ ଉଠିଲେ ବିଲକୁ କାମ କରିବା ପାଇଁ ଯିବାକୁ ପଡ଼େ। ଏଇଟା ତ ଚାଷୀର ନିୟମିତ କାର୍ଯ୍ୟ ନା।